କ୍ରିକେଟର ସବୁଠୁ ଛୋଟ ଫର୍ମାଟ ଟି20ର ଆରମ୍ଭ 2005ରେ ହୋଇଥିଲା ଏବଂ ଏହାର ପ୍ରଥମ ୱାର୍ଲଡ କପ୍ 2007ରେ ଅନୁଷ୍ଠିତ ହୋଇଥିଲା। ଟି20 ଫର୍ମାଟର ପ୍ରଥମ ଅନ୍ତର୍ଜାତିକ ମ୍ୟାଚ୍ 17 ଫେବୃଆରୀ 2005ରେ ଅନୁଷ୍ଠିତ ହୋଇଥିଲା, ଯାହା ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ 44 ରନରେ ବିଜୟ ହୋଇଥିଲା। 2007ରେ ଟି20 ୱାର୍ଲଡ କପ୍ର ଆୟୋଜିତ କରାଯାଇଥିଲା। ସେ ପରଠାରୁ ଏପର୍ଯ୍ୟନ୍ତ ସାତୋଟି ୱାର୍ଲଡ କପ୍ ହୋଇସାରିଲାଣି। ଆସନ୍ତୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଜାଣିବା କେଉଁ ଦଳ କେତେ ଥର ଟି20 ଫର୍ମାଟର ୱାର୍ଲଡ କପ୍ ନିଜ ନାମରେ କରିଛି। Number 1, 2007 world cup, south Africa. ଟି20 ଫର୍ମାଟର ପ୍ରଥମ ୱାର୍ଲଡ କପ୍ ସାଉଥ ଆଫ୍ରିକାରେ ଆୟୋଜିତ ହୋଇଥିଲା, ଯାହାକୁ ଜିତିଥିଲା ଭାରତ। ଭାରତ ଏହି ୱାର୍ଲଡ କପ୍ ଫାଇନାଲରେ ପାକିସ୍ତାନକୁ 5 ରନରେ ହରାଇ ପ୍ରଥମ ଥର ଟି20 ୱାର୍ଲଡ କପ୍ ନିଜ ନାମରେ କରିଥିଲା। ହେଲେ ସେ ବର୍ଷଠାରୁ ଏ ଟୁର୍ଣ୍ଣାମେଣ୍ଟ ଜିତିବାରେ ବିଫଳ ହୋଇଛି। ନମ୍ବର 2, 2007 ୱାର୍ଲଡ କପ୍, ଇଂଲଣ୍ଡ। ପ୍ରଥମ ଟି20 ୱାର୍ଲଡ କପ୍ରେ ରନର ହୋଇଥିବା ପାକିସ୍ତାନ ଦଳ ଦ୍ୱିତୀୟ ୱାର୍ଲଡ କପ୍ରେ ବିଜୟ ହୋଇଥିଲା। ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କାକୁ 9 ୱିକେଟରେ ପରାସ୍ତ କରିଥିଲା। Number 3, 2010 world cup, West Indies. T20 world କପ୍ର ଦ୍ୱିତୀୟ ସଂସ୍କରଣ 2010 ୱେଷ୍ଟଇଣ୍ଡିଜରେ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡ ଅଷ୍ଟ୍ରେଲିଆକୁ 7 ୱିକେଟ ହରାଇ ୱାର୍ଲଡ କପ୍ ଟ୍ରଫିକୁ ନିଜ ନାମରେ କରିଥିଲା। Number 4, 2012 world cup, Sri Lanka. ଟି20 ଫର୍ମାଟର ଚତୁର୍ଥ ସଂସ୍କରଣ ଶ୍ରୀଲଙ୍କାରେ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କାକୁ ଶ୍ରୀଲଙ୍କାରେ 36 ରନରେ ହରାଇଥିଲା। ନମ୍ବର 4, 2014 world cup, Bangladesh. ଟି20 ଫର୍ମାଟର ପଞ୍ଚମ ସଂସ୍କରଣ ବାଂଲାଦେଶରେ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଭାରତକୁ ଶ୍ରୀଲଙ୍କା 6 ୱିକେଟ ପରାସ୍ତ କରିଥିଲା। ନମ୍ବର 6, 2016 ୱାର୍ଲଡ କପ୍, ଇଣ୍ଡିଆ। ଟି20 ଫର୍ମାଟର ଷଷ୍ଠ ସଂସ୍କରଣ ଇଣ୍ଡିଆରେ ଆୟୋଜିତ ହୋଇଥିଲା, ଯାହାର ଫାଇନାଲରେ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ଥିଲେ। ଏହି ରୋମାଞ୍ଚକ ମ୍ୟାଚ୍ରେ 4 ୱିକେଟ ହରାଇ ଦ୍ୱିତୀୟ ଥର ଏହି ଟ୍ରଫି ନିଜ ନାମରେ କରିଥିଲା ୱେଷ୍ଟଇଣ୍ଡିଜ୍। ନମ୍ବର 7, 2021 world cup, UAE. ଟି20 ଫର୍ମାଟର ସପ୍ତମ ସଂସ୍କରଣ ୟୁଏଇରେ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ 8 ୱିକେଟ ପରାସ୍ତ କରିଥିଲା, ଟ୍ରଫି ନିଜ ନାମ କରିଥିଲା। ଏପର୍ଯ୍ୟନ୍ତ ଏହି ଟି20 ୱାର୍ଲଡ କପ୍ରେ ୱେଷ୍ଟଇଣ୍ଡିଜ୍ ଅଧିକ ଥର ଜିତିଛି। ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, 2022 ୱାର୍ଲଡ କପ୍ରେ ବିଜୟ କିଏ ହେବେ? ନିଶ୍ଚିତ ଗୋଟିଏ କମେଣ୍ଟ କରି ଜଣାଇବେ।